ଫ୍ରେଣ୍ଡସ୍, ଦମନ ଏବଂ ମାଲ୍ୟଗିରି ଚଳଚ୍ଚିତ୍ର ପରେ ବାବୁଶାନଙ୍କର ଆଉ ଏକ ଚଳଚ୍ଚିତ୍ର ଆସିବାକୁ ଯାଉଛି, ଯାହାର ଶୁଭ ମୁହୂର୍ତ୍ତ କିଛି ଦିନ ତଳେ କରାଯାଇଛି। ବାବୁଶାନ ନିଜର ପରିବାର, ସିନେମାର ପ୍ରଯୋଜକ ଏବଂ ନିର୍ଦ୍ଦେଶକଙ୍କ ସହିତ ମନ୍ଦିରରେ ପୂଜାର୍ଚ୍ଚନା ସାରି ସିନେମାକୁ ଆରମ୍ଭ କରିଛନ୍ତି। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଛନ୍ତି ଯେ ବାବୁଶାନ ଆକ୍ଟିଂରେ ବାଦଶାହ ବୋଲି। ସେ ଯେଉଁ ସିନେମାରେ ଅଭିନୟ କରିଥାନ୍ତି, ସେଥିରେ ସେ ତାଙ୍କର ଜି ଜାନ୍ ଲଗାଇ ଦିଅନ୍ତି। ସେ କମେଡି ଯେମିତି କରନ୍ତି, ଲଭ୍ ରୋମାନ୍ସ ବି ଠିକ୍ ସେମିତି କରିଥାନ୍ତି। ଆକ୍ସନ ଏବଂ କ୍ୟାରେକ୍ଟର ଆକ୍ଟିଂ ବି ତାଠାରୁ ଦୁଇ ଗୁଣ ଅଧିକ କରିଥାନ୍ତି, ଯାହାର ଜ୍ୱଳନ୍ତ ଉଦାହରଣ ହେଉଛି ସିନେମା ଦମନ ଏବଂ ମାଲ୍ୟଗିରି। ଆହୁରି ବି ଅନେକ ଗୁଡ଼ିଏ ସିନେମାରେ ସେ ତାଙ୍କର ନିଖୁଣ ଅଭିନୟର ଯାଦୁ ଦେଖାଇଛନ୍ତି ଦର୍ଶକମାନଙ୍କୁ। ଦମନ ଏବଂ ମାଲ୍ୟଗିରି ଭଳି ଦମଦାର ସିନେମାକୁ ଓଡ଼ିଶାବାସୀଙ୍କୁ ଭେଟି ଦେଇସାରିଥିବା ବେଳେ 2024 ରଜ ଉପଲକ୍ଷେ ଆଉ ଏକ ସିନେମାକୁ ଉପହାର ଦେବେ ବାବୁଶାନ ଓଡ଼ିଶାବାସୀଙ୍କୁ। ସିନେମାର ଟାଇଟେଲ ଏପର୍ଯ୍ୟନ୍ତ ଘୋଷଣା କରାଯାଇନଥିବା ବେଳେ ଏହା ଯଥାଶୀଘ୍ର ଘୋଷଣା କରାଯିବ ବୋଲି ଆଶା କରାଯାଉଛି। ସିନେମାର ମୁଖ୍ୟ ଭୂମିକାରେ ବାବୁଶାନ ଥିବା ବେଳେ ସିନେମାର ହିରୋଇନ କିଏ ହେବେ, ତାହା ମଧ୍ୟ ଜଣାପଡ଼ିନାହିଁ। ସିନେମାଟିକୁ ଡାଇରେକ୍ସନ ଦେବେ ଓଡ଼ିଶାର ପପୁଲାର ଡାଇରେକ୍ଟର ଅଶୋକ ପତି। ଏବେ ଅପେକ୍ଷା ରହିଲା ସିନେମାର କାହାଣୀକୁ। ଆଶା କରାଯାଉଛି ଦମନ ଏବଂ ମାଲ୍ୟଗିରି ଭଳି କାହାଣୀ ହୋଇଥିବ ବୋଲି। ଦର୍ଶକ ବନ୍ଧୁ, ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର କରିବାକୁ ଜମାରୁ ବି ଭୁଲିବେ ନାହିଁ। କମେଣ୍ଟ କରି ନିଜର ଫିଡବ୍ୟାକ୍ ନିଶ୍ଚିତ ଦେବେ ଭିଡ଼ିଓଟି କେମିତି ଲାଗିଲା, କାହିଁକି ନା ଆପଣଙ୍କ ଫିଡବ୍ୟାକ୍ ମୋ ପାଇଁ ଏକ ଇନ୍ସପିରେସନ।